ଆମେ ଏମିତି ଗୋଟେ ଡିଶ୍ ବି କରୁ ଯେ କି ଓଡ଼ିଶାରେ କୋଉଠି ବି ମିଳେନି।
ଦେଖନ୍ତୁ, ଚିକେନ ଅଙ୍ଗାରା କବାବରୁ କେମିତି ଅଙ୍ଗାର ଭଳିଆ ଧୂଆଁ ବାହାରୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଯଦି ଆପଣମାନେ ଅଛନ୍ତି ନିୟର ଟୁ ବାଲେଶ୍ୱର ଆଉ ଟ୍ରାଏ କରିବାକୁ ଚାହୁଁଛନ୍ତି ଗୋଟେ ଆଫୋର୍ଡେବଲ ପ୍ରାଇସ ରେ ଗୋଟେ ପ୍ରଫେସନାଲ ଖାଇବା, ତାହେଲେ ଆସିକି ପହଞ୍ଚି ଯାଆନ୍ତୁ ଜୁଲିୟନ ରେଷ୍ଟୁରାଣ୍ଟ ବାଲେଶ୍ୱରରେ। ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି, ଯୋଉଟା କି ଆପଣମାନେ ଦେଖିପାରିବେ। ଏଇଟା ହଉଛି ଆପଣମାନଙ୍କର ସମସ୍ତଙ୍କର ବାଲେଶ୍ୱର, ଯୋଉଟା କି ରେମୁଣା ଗୋଲେଇରୁ ରୋଡଟି ଯାଉଛି ଆପଣଙ୍କର ଷ୍ଟେସନ ଛକ ଯାଏଁ, ସେଇ ରୋଡରେ ଜିଓ ପେଟ୍ରୋଲ ପମ୍ପ ସାମ୍ନାରେ ଅଛି। ୟା ସାଇଡରେ ନୀଳାଦ୍ରି ହୋଟେଲ ବି ଅଛି, ମେଡପ୍ଲସ୍ ବି ଅଛି। ଆପଣମାନେ ଏଇ ଜାଗାଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଥରଟେ ଆସନ୍ତୁ ଆଉ ଏଠିକାର ଖାଇବାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି କଣ ଲାଗୁଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଏମାନେ ଆମକୁ କଣ ଖାଇବାକୁ ଦଉଛନ୍ତି। ଏଇଠି ଅଛନ୍ତି ଆମର ଜୁଲିୟନ ରେଷ୍ଟୁରାଣ୍ଟର ଓନର ଉତ୍ତମ ଭାଇ। ଭାଇ, ନମସ୍କାର।
ନମସ୍କାର ଭାଇ।
ଏଠି କଣ କଣ ସ୍ପେଶାଲ ଆଇଟମ୍ସ ଅଛି?
ଆମର ଏଠି ରହିଛି ଇଣ୍ଡିଆନ ଚାଇନିଜ ତନ୍ଦୁର ରହିଛି, ତାପରେ ବି ସିଜଲର୍ସର ବହୁତ ଗୁଡ଼ାକ ଆଇଟମ୍ ରହିଛି। ଏଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ାକ ଆଜିକା ମାନେ ଟୁଡେ ସ୍ପେଶାଲ ଆଇଟମ୍ ରହିଛି। ଏଥିରେ ଆମେ ଏମିତି ଗୋଟେ ଡିଶ୍ ବି କରୁ କି ସିଜଲର୍ସରେ ବହୁତ ଗୁଡ଼ାକ ଡିଶ୍ କରୁ ଯେ କି ଓଡ଼ିଶାରେ କୋଉଠି ବି ମିଳେନି।
ଯେମିତି କି କୋଉ କୋଉ ଡିଶ୍?
ଯେମିତିକି ଅଙ୍ଗାରା କବାବ ଅଛି, ଗୋଟେ ଶାଲିମାର କବାବ ଅଛି, ଗୋଟେ ବମ୍ବେ କବାବ ଅଛି। ସେଥିରେ ସିଜଲର୍ସରେ ଆସେ, ବହୁତ ଟେଷ୍ଟି ଆଉ ବହୁତ ଟେମ୍ପଟିଂ, ଡେଲିସିୟସ୍ ବହୁତ।
ଓକେ।
ଆମେ ପ୍ରୋଭାଇଡ କରୁ ୱାର୍ମ ହସ୍ପିଟାଲିଟି ଆଉ ଆଫୋର୍ଡେବଲ ପ୍ରାଇସରେ ଆଉ କ୍ୱାଲିଟି ସର୍ଭିସ ଆମେ ପ୍ରୋଭାଇଡ କରୁ।
ଓକେ ଭାଇ।
ଆଜ୍ଞା।
Thank you ଭାଇ। ଆମେ ନିହାତି ଭାବରେ ଯିବୁ ଆଉ ନିହାତି ଭାବରେ ଆପଣଙ୍କର ଗୋଟେ ସ୍ପେଶାଲ ଡିଶ୍ ଟ୍ରାଏ କରିବୁ।
Sure.
ଧୀରେ ଧୀରେ ଭିତରକୁ ଆସିଲେ ଆପଣମାନେ ଏଠି ବହୁତ ଭଲ ଇଣ୍ଟେରିୟର ଦେଖିପାରିବେ। ଗୋଟେ ପ୍ରଫେସନାଲ ରେଷ୍ଟୁରାଣ୍ଟ ଗୋଟେ ଆଫୋର୍ଡେବଲ ପ୍ରାଇସରେ, ଫୁଲି ଏୟାର କଣ୍ଡିସନ ଅଛି, ପୁରା ପ୍ରଫେସନାଲ ଏସି, ଏଠି ଟିଭି ବି ଅଛି। ମୋ ପାଇଁ ଟିକେ ଏବେ ମ୍ୟୁଜିକ ବନ୍ଦ ହେଇଛି, କାହିଁକି ନା ନହେଲେ କପିରାଇଟର ଇସ୍ୟୁଜ ଆସିଯିବ। ଏଇଠି ୱାଶ ବେସିନ୍, ଏଠି ଆପଣମାନେ ବର୍ଥଡେ ସେଲିବ୍ରେସନ ମଧ୍ୟ କରିପାରିବେ। ସୋ ଆମେ ସମସ୍ତେ ଅର୍ଡର କରୁଛୁ କ୍ରାବ ଅଏଷ୍ଟର, ପ୍ରନ୍ ହୁନାନ ଆଉ ଚିକେନ ଅଙ୍ଗାରା କବାବ। ଚାଲନ୍ତୁ ଭିତରକୁ ଯିବା ତାଙ୍କ କିଚେନର ଆଉ ଆପଣମାନଙ୍କୁ ଦେଖେଇବା କେମିତି କଣ ବନୁଛି ସେ ଡିଶ୍ ଗୁଡ଼ିକ। ଆମମାନେ ଅର୍ଡର କରିସାରିଲା ପରେ ଭାଇଙ୍କର ଗୋଟେ ସ୍ପେଶାଲ ମକଟେଲ ବନୁଛି। Mocktail ready. ଯିବା ତାଙ୍କ କିଚେନ ଭିତରକୁ ଆଉ ଦେଖିବା କଣ ସେଠି ମିଳୁଛି ଆମକୁ। ଏଠି ଦେଖନ୍ତୁ, ସେଫ୍ ଅଛନ୍ତି। ହୁନାନ ପ୍ରନ୍ ବନୁଛି ଆଜ୍ଞା। ଏ ଆସିଗଲା କଞ୍ଚା ଲଙ୍କା, ତାପରେ ସିମଲା ମିର୍ଚ ଆଉ ପିଆଜ, କାଜୁ, ଆଜି ପରେ ଭେଜିଟେବଲ ଅଏଲ। ଦେଖନ୍ତୁ, ଫାଇନାଲି ପ୍ଲେଟ କୁ ଆସିଗଲା ପ୍ରନ୍ ହୁନାନ। ଦେଖନ୍ତୁ, ଚିକେନ ଅଙ୍ଗାରା କବାବ ଲାଗିବା ପାଇଁ ଆମର ଏଠି ପୁରା ଚିକେନ ମେରିନେଟ ହେଇକି ଅଛି। ତାକୁ ଲଗା ଯାଉଛି ତନ୍ଦୁରୀ ଷ୍ଟିକ୍ ରେ। ଆକ୍ଚୁଆଲି ମେରିନେଟ କଣ ହେଇଛି ସେଇଟା ଆମେ ଆପଣମାନଙ୍କ ସାଙ୍ଗରେ ଡିସକ୍ଲୋଜ କରିପାରିବୁନି, କାହିଁକିନା ସେଇଟା ତାଙ୍କର ସିକ୍ରେଟ ରେସିପି ଅଛି। ଓଡ଼ିଶା ସାରା କେବଳ ଏଇ ଗୋଟିଏ ଜାଗାରେ ଆଭେଲେବଲ ଅଛି ଏ ଡିଶ୍। ଦେଖନ୍ତୁ, ଭଟ୍ଟି ଭିତରକୁ ଆସିଗଲା। ଓକେ, ଦେଖିବା ପ୍ଲେଟକୁ ଆସିଲା ପରେ କେମିତି ଲାଗୁଛି। ଏବେ ବାହାରିବାକୁ ଯାଉଛି ଆମର ଚିକେନ ଅଙ୍ଗାରା କବାବ। ବାହାରି ସାରିଛି, ଦେଖନ୍ତୁ। ଆଉ ଗୋଟେ ବି ଷ୍ଟିକ୍ ଯାଇଥିଲା। ଦେଖନ୍ତୁ, ଚିକେନ ଅଙ୍ଗାରା କବାବରୁ କେମିତି ଅଙ୍ଗାର ଭଳିଆ ଧୂଆଁ ବାହାରୁଛି ଆଉ ସେଟାକୁ ଯିଏ ବନେଇଛନ୍ତି ସିଏ ହଉଛନ୍ତି ଏଇ ଭାଇନା। ଆହୁରି ତା ଉପରେ ପନିର, ଚିଜ। ଓକେ, ଆହା ହା, ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ ଟ୍ରାଏ କରିକି ଜଲ୍ଦି ଜଲ୍ଦି ଆପଣମାନଙ୍କୁ କହିବି। କ୍ରାବ୍ ବନିବା ବି ଷ୍ଟାର୍ଟ।
ଆସିଗଲା ଭେଜି। ଦେଖନ୍ତୁ, ଫାଇନାଲି କ୍ରାବ ଅଏଷ୍ଟର ରେଡି ହେଇକି ପ୍ଲେଟ କୁ ଆସିଯାଇଛି। ଚାଲନ୍ତୁ ଦେଖିବା, ଟ୍ରାଏ କରିବା କେମିତି କଣ ଲାଗୁଛି। ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଇକି ନିହାତି ଭାବରେ କହିବି। ଦେଖନ୍ତୁ, ଆସିଯାଇଛି କ୍ରାବ। ଦେଖନ୍ତୁ, ଦେଖାଯାଉଛି ତ? କ୍ରାବ ଅଏଷ୍ଟର ଆକ୍ଚୁଆଲି। ଏଇଟା ହଉଛି ଅଙ୍ଗାରା କବାବ, ଏଇଟା ହଉଛି ହୁନାନ ପ୍ରନ୍, ଓକେ, କିମ୍ବା ଆପଣମାନେ କହିପାରିବେ ପ୍ରନ୍ ହୁନାନ। ମୁଁ ସବୁଥିରୁ ଗୋଟେ ଟେଷ୍ଟ କରିବି, ଆପଣଙ୍କୁ କହିବି କେମିତି କଣ ଲାଗୁଛି। ହଁ, ପ୍ଲିଜ। ବହୁତ ହି ଟେଷ୍ଟି ଅଛି ସବୁ କିଛି। ଦେଖନ୍ତୁ, କ୍ରାବର ମସ୍ତକଟି ମୋ ହାତରେ। ଆହା, ସାଇଡ। ନର୍ମାଲି ମତେ ଏତେ କ୍ରାବ ପସନ୍ଦ ନୁହେଁ, ତଥାପି ମୁଁ ଟିକେ ଟ୍ରାଏ କରି ଆପଣମାନଙ୍କୁ କହୁଛି କେମିତି କଣ ଲାଗୁଛି। ବହୁତ ହି ଟେଷ୍ଟି ଅଛି। ନର୍ମାଲି କ୍ରାବର ଡିଶେସ୍ ବହୁତ ଜାଗାରେ ବନେ, କିନ୍ତୁ ସବୁଠି ଏତେ ଟେଷ୍ଟି ବନେଇବାଟା ଟିକେ କଷ୍ଟକର କଥା ହେଇଯାଏ। ତ ଏଇଠି ଏମାନେ ଏତେ ସୁନ୍ଦର ଭାବରେ କ୍ରାବଟାକୁ ଏତେ ଟେଷ୍ଟି ବନେଇଛନ୍ତି, ଆପଣମାନେ ଥରେ ଟ୍ରାଏ କରି ନିହାତି ଭାବରେ ଦେଖିବା ଦରକାର। ଆଶା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଆଜିର ଭିଡିଓଟି। ଆଉ ଜୁଲିୟନ ରେଷ୍ଟୁରାଣ୍ଟ ବାଲେଶ୍ୱରର one of the best restaurant ଭିତରୁ ଆମେମାନେ କାଉଣ୍ଟ କରିପାରିବୁ। ଏଠିକାର ସବୁ ଡିଶେସ୍ ବହୁତ ଟେଷ୍ଟି। ମୁଁ ଏଠିକାର ବିରିୟାନୀ ବି ଆଗରୁ ଖାଇଛି, ସେଟା ବି ବହୁତ ଭଲ ଲାଗେ। ଆଉ ଏଇଠି ଏତେ ସାରା ଡିଶେସ୍ ଅଛି ଯେ ମୁଁ ଆପଣମାନଙ୍କୁ ମେନ୍ୟୁ ଦେଖିକି ସାରିପାରିବିନି। ତାଙ୍କର ରେଷ୍ଟୁରାଣ୍ଟର ୱେବସାଇଟ୍ ଅଛି, ଜୁଲିୟନ ରେଷ୍ଟୁରାଣ୍ଟ ୱେବସାଇଟ୍ରେ ଆପଣମାନେ ନିହାତି ଭାବରେ ଯାଇକି ଭିଜିଟ୍ କରନ୍ତୁ, ଦେଖନ୍ତୁ ତାଙ୍କର ଫୁଡର ମେନ୍ୟୁ। ବହୁତ ସାରା ଫୁଡ ଏଇଠି ଅଛି। ସୋ ଆପଣମାନେ ଯଦି ଚାହୁଁଛନ୍ତି ଆମେ ଏଠିକାର ଆଉ କିଛି ଫୁଡକୁ ରିଭ୍ୟୁ କରୁ, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଯଦି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଏ ଭିଡିଓକୁ ସେୟାର କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଆଜି ପାଇଁ ଆଜିର ବ୍ଲଗ ଏଇଠି ସରିଛି, କିନ୍ତୁ ଆପଣମାନେ ଚାହିଁଲେ ଆମେ ପୁଣି ଥରେ ଆଉ ଗୋଟେ ବ୍ଲଗରେ ଦେଖା ହବ। ସେଇ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ଆପଣମାନଙ୍କର ଦେବ ପଣ୍ଡା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।